ହ୍ୟାଲୋ ପିଲାମାନେ, ତ କାଲି ତୁମମାନଙ୍କର ଅଛି କ'ଣ TLH, ମାନେ ଥାର୍ଡ଼ ଲାଙ୍ଗୁଏଜ୍ ଏକ୍ଜାମ୍ ତୁମର ଅଛି। ତ ପିଲାମାନେ, ମୁଁ ତୁମମାନଙ୍କ ପାଇଁ କିଛି ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚନ୍ ନେଇ ଆସିଛି। ତ ପିଲାମାନେ, ଏଇଥିରୁ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କ'ଣ ହେବ ନା ରିପିଟ୍ ହେବ। ଆଉ ଯଦି ତୁମମାନେ ଆମର ଏଇ ନ୍ୟୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି 1K complete କରୁଛ, 1K subscribe ଯଦି ପିଲାମାନେ କମ୍ପ୍ଲିଟ୍ କରୁଛ, ତ ପିଲାମାନେ, ଆମେ ତୁମମାନଙ୍କ ପାଇଁ ମାଷ୍ଟର ସିଲେକ୍ସନ୍ ସହିତ ଯଦି ତୁମର ରିଏଲ୍ କ୍ୱେଶ୍ଚନ୍ ବି ଆସେ, ତ ରିଏଲ୍ କ୍ୱେଶ୍ଚନ୍ ପତ୍ର ମଧ୍ୟ ନେଇ ଆସିବୁ ୱିଥ୍ ଆନ୍ସର୍। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଏବଂ ଯଥାଶୀଘ୍ର ଆମର 1K subscriber complete ହେଇଯିବ। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, बाज़ार में भीड़ बढ़ने ଡେସ୍। ତ ପିଲାମାନେ, ଏଇଟା ଜାଣିଛି, बाज़ार में भीड़ बढ़ने। ତ ଏଇଟା ପିଲାମାନେ ବହୁ ବଚନ ଅଛି, ତ ଏଇଟା କ'ଣ ହେବ? बाज़ार में भीड़ बढ़ने लगे। ତ ହେଇଯିବ ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଲା ତୁମର 2 ନମ୍ବର କ୍ୱେଶ୍ଚନ୍, निम्नलिखित विकल्प में कौन सा माँ का पर्यायवाची शब्द है? ତ ଜାଣିଛ ପିଲାମାନେ, ଆମେ ପର୍ଯ୍ୟାୟବାଚୀ ଶବ୍ଦ ମାନେ କ'ଣ? ପ୍ରତିଶବ୍ଦ। माँ का पर्यायवाची ଶବ୍ଦଟି କ'ଣ ହେବ? ସରି, नहीं है କହିଛି ନା, ତ ଏଠି ଜନକ ହେଇଯିବ କରେକ୍ଟ ଆନ୍ସର୍, କାରଣ ଜନକର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ପିତା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ ଯେଉଁ ଦେଲା ତୁମର କ'ଣ ନା ନେକ୍ସଟ ଦେଲା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଖ, गुण शब्द का विलोम शब्द लिखिए। ତ ପିଲାମାନେ, ଗୁଣ ଜାଣିଛେ ଆମେ, ଭଲ ଗୁଣ। ତ ୟାର ଖରାପ ଗୁଣ ହେଇଯିବ, ମାନେ ବିପରୀତ ଶବ୍ଦ, ବିଲୋମ ଶବ୍ଦ ହେଇଯିବ ନିର୍ଗୁଣ। ତ ଅପସନ୍ ନମ୍ବର ହେଇଯିବ କ'ଣ? ନିର୍ଗୁଣ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଲା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଦେଲା କି निम्नलिखित में से उपसर्ग कौन से में उपसर्ग रहित शब्द है? ମାନେ ଏଥିରୁ କେଉଁଠି ଉପସର୍ଗ ରହିତ ଶବ୍ଦ କେଉଁଟା ହେଇଯିବ? ଏଟା କରେକ୍ଟ ଆନ୍ସର୍ ସମ୍ବିଧାନ, କାରଣ ଏଠି ସମ୍ ଉପସର୍ଗ ଲାଗିଛି। ଯେଉଁ ଆମର ଏଠି କ'ଣ ନା ସମ୍ ଯୁକ୍ତ ବିଧାନ, ମୁଁ ଲେଖିଦେଉଛି ପିଲାମାନେ ଦେଖ, ସମ୍ ଉପସର୍ଗ ଲାଗିଛି। ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଲା କି, ତ ନେକ୍ସଟ ଦେଲା ଦେଖ ପିଲାମାନେ, ନେକ୍ସଟ ଦେଲା अनुज शब्द का स्त्रीवाचक बनाने के लिए किस प्रत्यय का प्रयोग, अनुज का यदि अनुज का स्त्रीवाची शब्द बनाएंगे, उसके लिए कौन सा प्रत्यय व्यवहार करेंगे? ଏଇଟା କ'ଣ ହେଇଯିବ? अनुजाई। अनुजाई के लिए ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଆ ଦୀର୍ଘ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ। ନେକ୍ସଟ ହେଲା महानदी ओडिशा का डैश सबसे लंबी नदी है। वाक्य महानदी कौन है? वाक्य महानदी एक संज्ञा है, वो कौन सा संज्ञा है? जातिवाचक संज्ञा है। नेक्स्ट देखो, बुढ़ापा, सॉरी, बूढ़ा शब्द का भाववाचक संज्ञा लिखिए। ଏଇଟା ପିଲାମାନେ ବହୁତ ଇଜି। ଏଇଟା ହେଇଯିବ ତୁମର ବୁଢ଼ାପା ହେଇଯିବ କରେକ୍ଟ ଆନ୍ସର୍। ତ ପିଲାମାନେ, ଯେଉଁ ଯେଉଁ ମୁଁ କ୍ୱେଶ୍ଚନ୍ ଏଠୁ କହିଯାଉଛି, ତ ତୁମମାନେ କହୁନି କି ଡାଇରେକ୍ଟ ଡାଇରେକ୍ଟ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତ ପିଲାମାନେ, ତୁମମାନେ ଏଇ ଯେଉଁ ଯେମିତି महानदी का कौन सा संज्ञा है, ଏଇ ଯେଉଁ ସଂଜ୍ଞାବାଚୀ ଶବ୍ଦ, ଭାବବାଚକ ଶବ୍ଦ ଏବଂ ଲିଙ୍ଗ ପରିବର୍ତ୍ତନ, ଏସବୁ ପିଲାମାନେ ତୁମେ ବହିରେ ମଧ୍ୟ ଦେଖିନେଇଥିବ। ଆଉ ପିଲାମାନେ, ତୁମମାନେ ଯଥାଶୀଘ୍ର ଆମ ଚ୍ୟାନେଲରେ 1K subscriber complete କର। ତୁମର ଯେଉଁ ପୁରା 100% ସିଓର ସର୍ଟ କ୍ୱେଶ୍ଚନ୍, ପୁରା 100% ସିଓର ସର୍ଟ କ୍ୱେଶ୍ଚନ୍ ବା ସିଲେକ୍ସନ୍ ନେଇ ଆସିବି ମୁଁ ସବଜେକ୍ଟିଭର ହିନ୍ଦୀର। ଯଥାଶୀଘ୍ର ଆମ ଚ୍ୟାନେଲରେ 1K subscriber complete କର। ସାଂସ୍କ୍ରିଟର ମଧ୍ୟ ପିଲାମାନେ ଭିଡ଼ିଓ ଆସୁଛି, ତ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ଚ୍ୟାନେଲଟି ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରି ରଖିଦିଅ। 8 ନମ୍ବର, ସରି, 8 ନମ୍ବର କ୍ୱେଶ୍ଚନ୍, निम्नलिखित में से कौन सा शब्द कवि का स्त्रीलिंग रूप है? कवियत्री, कवियत्री, ऑप्शन नंबर सी ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚନ୍, लिंग आधारित सही वाक्य का चयन करें। कौन लिंग आधारित कौन सा वाक्य सही है? ठाकुर साहब क्रोध से लाल हो रहा था। सबसे बड़ा नौकरी शिक्षक की है। ଏଟା ଶିକ୍ଷକ की है କହିଛି ପିଲାମାନେ, ଏଟା ହେଇଯିବନି, ଏଟା ଭୁଲ ହେଇଯିବ। गाड़ी में जगह की बड़ी कमी थी। बौद्ध कहानी किसने लिखा है? ତ ପିଲାମାନେ, ଏଇଟା ଟିକେ ତୁମମାନେ ଦେଖିନେବ କୋଉଟା ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କହିଲା କି निम्नलिखित विकल्प में से बहुवचन शब्द का चयन करें। ଏଟା ବସ୍ତୁ ହେଇଯିବ କରେକ୍ଟ ଆନ୍ସର୍, କାରଣ ବସ୍ତୁ କେତେ ଅଛି ଆମେ ଜାଣିଛେ କି? ଜାଣିନୁ। 11 ନମ୍ବର କ୍ୱେଶ୍ଚନ୍, ବଚନ ଅସଙ୍ଗତ ଯୁଗ, ମାନେ ବଚନର ଅସଙ୍ଗତ ରୂପ ଶବ୍ଦଟି ବାଛନ୍ତୁ। କ'ଣ ହେଇଯିବ ଏଇଟା କରେକ୍ଟ ଆନ୍ସର୍? ଏଟାର କରେକ୍ଟ ଆନ୍ସର୍ ହେଇଯିବ ବଚନ ପାଇଁ ଏଟା ନଦୀ ନଦିଆ, ସରି, रुपया रुपये ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ। ନେକ୍ସଟ ଦେଲା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ଦେଲା କି मैंने चाकू से आम काटा, वाक्य में कौन चाकू से कौन सा कारक है? ତ ପିଲାମାନେ, କାରକ ମଧ୍ୟ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରକ ମଧ୍ୟ ଦେଖିଯାଇଥିବ। ଏଠି ଆମର କେଉଁ କାରକ ହେଇଯିବ? ଆମେ ଜାଣିଛୁ कर्ता ने कर्म को करण से ଲାଗିଛି, ମାନେ ଏଟା ହେଇଯିବ କେଉଁ କାରକ? କରଣ କାରକ। ଅପସନ୍ ନମ୍ବର ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚନ୍ ପିଲାମାନେ। 13 ନମ୍ବର କ୍ୱେଶ୍ଚନ୍, निम्नलिखित विकल्प में से संबंध कारक वाक्य चयन कीजिए। ତ ପିଲାମାନେ, ଏଇଟା ବହୁତ ଇଜି ଅଛି। ତୁମମାନେ କମେଣ୍ଟରେ ଜଣାଇବ ଏଟା କରେକ୍ଟ ଆନ୍ସର୍ କ'ଣ ହେବ। ସମ୍ବନ୍ଧବାଚକ, ସମ୍ବନ୍ଧର କାରକ କେଉଁଠି ଲାଗିଥିବ ଦେଖିବ, ସେଇଠି ହେଇଯିବ ଆମ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ, ତ ପିଲାମାନେ, ମୁଁ ହିନ୍ଦୀର ଯେଉଁ ଗ୍ରାମାରର ଗୋଟେ ମାଷ୍ଟର ସିଲେକ୍ସନ୍ ଭଳିଆ କେଉଁଥିରୁ କେତେ କ୍ୱେଶ୍ଚନ୍ ଆସୁଛି, ତାର ଗୋଟେ ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସୁଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରି ରଖିଦିଅନ୍ତୁ। ଠିକ୍ ଅଛି। ତ ନେକ୍ସଟ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍, के लिए किस कारक किस कारक की विभक्ति है? ଜାଣିଛ ପିଲାମାନେ, के लिए କେଉଁ କାରକ ବିଭକ୍ତି ମୁଁ କହିଛି। ତୁମେ କାରକ ଗୁଡ଼ିକୁ ଭଲସେ ଦେଖିନିଅ, ଠିକ୍ ଅଛି। के लिए କେଉଁ କାରକ, ଏଟା ମଧ୍ୟ କମେଣ୍ଟରେ ଜଣାଇବ। ନେକ୍ସଟ, मुझे किस प्रकार का सर्वनाम है? ଏଟା ହେଉଛି ଉତ୍ତମ ପୁରୁଷ ସର୍ବନାମ। ଅପସନ୍ ନମ୍ବର ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 नंबर क्वेश्चन, कबीर ने अपने दोहे के सत्य को किसके साथ बताया है? सत्य को तप या तपस्या के साथ। ऑप्शन नंबर ए है जो करेक्ट आंसर। नेक्स्ट देखो, सूरदास के पद में कृष्ण किससे बलराम की शिकायत करती है? किससे ପିଲାମାନେ? ଯଶୋଦା ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଯଶୋदा से शिकायत करती है। ନେକ୍ସଟ ଦେଖ, 18 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଲା କି ତୁମର तुलसीदास ने किससे सर्वश्रेष्ठ धन कहा है? संतोष धन को सर्वश्रेष्ठ धन कहा है। नेक्स्ट क्वेश्चन देखो, 19 नंबर क्वेश्चन, रहीम के दोहे में सरोवर सॉरी तरुवर और सरोवर का क्या विशेषता है? दोनों ही परोपकारी है, ठीक ଅଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ହେଲା ଆମର 20 ନମ୍ବର କ୍ୱେଶ୍ଚନ୍। ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍ ଦେଖ ଭଲସେ। ମନୁଷ୍ୟତା, ଗୋଟେ ମିନିଟ୍, मनुष्यता कविता में अतीव भाग्यहीन किससे कहा गया है? किससे ପିଲାମାନେ? धैर्यहीन व्यक्ति को अति भाग्यहीन कहा है। नेक्स्ट देखो, नेक्स्ट देला कि निम्नलिखित वाक्य में किस वाक्य में सर्वनाम अशुद्ध प्रयोग किया गया है? ଏଟା ପିଲାମାନେ सर्वनाम किसमें देखो कही, कंप्यूटर अपने आप बंद हो गए, अपने आप। मुझे इस बैठक में सूचना नहीं मिली थी। मैं तेरे को एक घड़ी दूंगा। क्या आप फल कल दिल्ली जा सकते हैं? ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। मैं तेरे को एक घड़ी दूंगा, ଏଇଟା ଏଇଠି ସଠିକ୍ ପ୍ରକାରରେ ବ୍ୟବହାର ହେଇନି ସର୍ବନାମ, ଠିକ୍ ଅଛି। କାରଣ मैं ବି ଗୋଟେ ସର୍ବନାମ, ତେରେ ମଧ୍ୟ ଗୋଟେ ସର୍ବନାମ, ଏକାଥରେ ଦୁଇଟା ସାରା ପ୍ରୟୋଗ ହେଇଛି। ଏଠି ହେଇଥାନ୍ତା मैं तुझको एक घड़ी दूंगा। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖ, भारत में अंग्रेजों का बड़ा शासन चलता था, सॉरी कड़ा शासन चलता था। वाक्य में विशेषण पद क्या है? कड़ा। कड़ा है जो एटी केमितिया शासन, कड़ा शासन, तो कड़ा है जो एटी विशेषण पद। नेक्स्ट देखो 23 नंबर क्वेश्चन, यहाँ काफ़ी 5 रुपये मिलती है, 5 रुपया मिलते हैं, यहाँ काफ़ी 5 रुपये में मिलती है। वाक्य में 5 विशेषण कौन सा है? इधर संख्यावाचक ହେଇଯିବ, ମାନେ ସରି ଏଇଟା ଗୁଣବାଚକ ହେଇଯିବ, କାରଣ କଫି କେତେ ଟଙ୍କାରେ ମିଳୁଛି? 5 ଟଙ୍କାରେ ମିଳୁଛି, ଏଇଟା ତାର ଗୁଣ। ସଂଖ୍ୟାବାଚକ ହେଇଥିଲେ କେତେଟି କଫି ମିଳୁଛି, ଠିକ୍ ଅଛି। ତ ନେକ୍ସଟ ଦେଖ 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ କହିଲା कि नीचे दिए गए विकल्प में से कालवाचक क्रिया विशेषण वाक्य का चयन कीजिए। ଏଠି କାଲବାଚକ କୋଉଟା ହେଇଯିବ ପିଲାମାନେ? ମତଲବ କାଲବାଚକ ମତଲବ ଯେଟା ଅତୀତରେ ହେଇଥିବ। क्या आप दिल्ली कल दिल्ली जा सकते हैं, ଏଇଟା ହେଇଯିବ ଆମର ଏଠି କାଲବାଚକ ଶବ୍ଦ। ତ ନେକ୍ସଟ ଦେଖିବ, ନେକ୍ସଟ ହେଲା 25 ନମ୍ବର କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ ଦେଲା समूहवाचक अव्यय का उदाहरण दीजिए। ସମୂହବାଚକ ତ ପିଲାମାନେ ଏଟା ମଧ୍ୟ ଆନ୍ସର ତୁମେ କମେଣ୍ଟରେ ଜଣାଇବ କ'ଣ ହେବ 25 ନମ୍ବର। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଦେଲା କ'ଣ 26 ନମ୍ବର କ୍ୱେଶ୍ଚନ୍। नेक्स्ट देखो, नेक्स्ट क्वेश्चन कहला कि एक तिनका कविता में कवि का नाम क्या है? तो ପିଲାମାନେ कवि का नाम क्या है? अयोध्या सिंह हरि हरि सॉरी अयोध्या सिंह उपाध्याय ବା ହରିହଦ। ହରିହଦ ହେଇଯିବ ଏଠି ତୁମର କରେକ୍ଟ ଆନ୍ସର, ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ଦେଲା କି 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? चांद अपनी माँ से झिंगोला की हट क्यों करता है? क्योंकि चांद को ठंड लगती है, ठंड ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ଗୋଟେ ମିନିଟ୍। ତ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ ଦେଲା କି कविता नीड का निर्माण में आंधी के रात कैसी लग रही थी? କେମିତି ପିଲାମାନେ? ଏଟା भय और संत्रास उत्पन्न करने वाली, तो ऑप्शन नंबर ए ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ 29 नंबर क्वेश्चन, प्रलय की निस्तब्धता में किसका नवगान सुनाई पड़ता था? किसका? सृजन का ବା सृष्टि का। ऑप्शन नंबर सी ହେଇଯିବ କରେକ୍ଟ ଆନ୍ସର। 30 ନମ୍ବର କ୍ୱେଶ୍ଚନ୍ ଦେଖ, कविता कांटे से कम मत बो में किस कमजोर को कहा गया है? तन को। कविता कांटे से कम मन वो, इसमें किसको कमजोर कहा गया है? तन को ही जो करेक्ट आंसर, ठीक ଅଛି। तो नेक्स्ट क्वेश्चन देखो 31 नंबर क्वेश्चन। 31 नंबर क्वेश्चन देला कि नीचे दिए गए विकल्प में से भविष्यकाल वाला वाक्य चुनिए। मैं कटक में पढ़ाई करूँगा, ଏଟା ଭବିଷ୍ୟକାଳ ବାଲା ଶବ୍ଦ, କାରଣ ମୁଁ ଭବିଷ୍ୟତରେ ପଢ଼ାଇ କରିବି। ନେକ୍ସଟ ହେଉଛି 32 ନମ୍ବର କ୍ୱେଶ୍ଚନ୍, निम्नलिखित विकल्प में से सकर्मक क्रिया चुनिए। ତ ପିଲାମାନେ ସକର୍ମକ କ୍ରିୟା ବାଛିବାର ଗୋଟେ ବଢ଼ିଆ ଉପାୟ କ'ଣ ନା ଏଠି ଯାହା ବି ଅଛି ତାଙ୍କୁ କ୍ୱେଶ୍ଚନ୍ ପଚାରିବ। क्या किससे, क्या दौड़ना, ଦେଖ क्या दौड़ना କିଛି ଆନ୍ସର ଆସୁନି। क्या हंसना, क्या पढ़ना, ବହି ପଢ଼ନା, କିତାବ ପଢ଼ନା, ତ ଏଟା ହେଇଯିବ ଆମ କରେକ୍ଟ ଆନ୍ସର। क्या सोना, ତ ଅପସନ୍ ନମ୍ବର ସି ଆମର କ'ଣ ହେବ କରେକ୍ଟ ଆନ୍ସର, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ 33 ନମ୍ବର କ୍ୱେଶ୍ଚନ୍, शिक्षक ने छात्रों को इतिहास पढ़ाया, इस वाक्य में दो कर्म वाला ଶବ୍ଦ ମାନେ ଦୋ କର୍ମ ଛାଟିଏ। ତ ଜାଣିଛ ଆମେ ଯଦି କ୍ରିୟାକୁ ଯଦି ଆମେ କ'ଣ ବୋଲି ପ୍ରଶ୍ନ ପଚାରିବା ତାହେଲେ ଆମର ଆସିବ କର୍ମ। ତ क्या पढ़ाया, ଇତିହାସ ପଢ଼ାୟା। ଫାର୍ଷ୍ଟ କଥା ହେଲା ଇତିହାସ ଆମର ହେଇଗଲା ଆମର ଗୋଟେ କ୍ରିୟା।
किससे पढ़ाया? किससे ମଧ୍ୟ ପଚାରିଲେ, ଯଦି ଆମେ ପଚାରିବା ସବଜେକ୍ଟକୁ किससे ମଧ୍ୟ ପଚାରିବା, ମାନେ କର୍ତ୍ତାଙ୍କୁ ଯଦି किससे ପଚାରିବା, ତ ଆମର ଆସିବ ଆଉ ଗୋଟେ କର୍ମ ଆସିଯିବ। किससे पढ़ाया? छात्रों को पढ़ाया। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ଦେଖ 34 ନମ୍ବର କ୍ୱେଶ୍ଚନ୍। 34 ନମ୍ବର କ୍ୱେଶ୍ଚନ୍ କହିଲା कि दो या दो से अधिक धातुओं का मेल से बनने वाले क्रिया को क्या कहते हैं? दो या दो से अधिक धातुओं से, ଆମେ ଜାଣିଛେ ଧାତୁ କାହାକୁ କୁହାଯାଏ, ମାନେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ଠିକ୍ ଅଛି। दो या दो से अधिक धातुओं को मिलने से मूल क्रिया बनता है, ना कि अकर्मक क्रिया, असामयिक क्रिया, संयुक्त क्रिया, मूल क्रिया बनता है, ठीक ଅଛି। ନେକ୍ସଟ ଦେଖ 35 ନମ୍ବର କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ କହିଲା कि उग मूल धातु क्रिया का द्वितीय प्रेरणार्थक क्रिया रूप क्या होगा? ଏଟା जो उगबाना, उग मूल धातु क्रिया का द्वितीय प्रेरणार्थक क्रिया, ଏଟା ଉଗବାନା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ହେଲା 36 ନମ୍ବର କ୍ୱେଶ୍ଚନ୍। 36 ନମ୍ବର କ୍ୱେଶ୍ଚନ୍ କହିଲା कि बाणभट्ट की कौन सी किताब अधूरी रह गई थी? कादम्बरी। କାଦମ୍ବରୀ ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 37 ନମ୍ବର କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, पाठ मधुर भाषण में डैश मनुष्य को आदर भाजन बनाती है। रिक्त स्थान की स्थान गठन, रिक्त स्थान की उचित विकल्प, ମାନେ ଏଇ ଯେଉଁ ଅପସନ୍ ସବୁ ଦିଆହେଇଛି, ଏଇ ଖାଲି ସ୍ଥାନରେ କେଉଁଟା ପୂରଣ କରିବା, ଠିକ୍ ଅଛି। पाठ मधुर भाषण में डैश मनुष्य का आदर भाजन बनाती है, वार्तालाप की शिष्टता, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଦେଲା 38 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଲା कि मधुर भाषण पाठ में किसकी दो लातें भी सहन की चर्चा की गई है? किसकी ପିଲାମାନେ? अपने शिशु की, दुधारू गाय की, तेज दौड़ने वाली घोड़े की, प्रजावत्सल राजा की। अपने शिशु, ଏଟା ହେଇଯିବ ପିଲାମାନେ, ଏଇଟା ଟିକେ ତୁମେ ଦେଖି କହିବ, ଏଇଟା ମୁଁ କନଫ୍ୟୁଜ୍ ଅଛି, ଏଇଟା ତୁମେ ଦେଖିକି ଟିକେ କହିବ, ଠିକ୍ ଅଛି। ନେକ୍ସଟ 49 ନମ୍ବର କ୍ୱେଶ୍ଚନ୍ ଦେଖ। 49 ନମ୍ବର କ୍ୱେଶ୍ଚନ୍ କହିଲା कि महीने भर प्रतीक्षा करने बाद पंडित चंद्रधर जी की वेतन कितनी थी? 15 रुपये, महीने की 15 रुपये वेतन थी, ଠିକ୍ ଅଛି। ତ ନେକ୍ସଟ ଦେଖ 40 नंबर, पाठ वध में हेड कांस्टेबल ठाकुर रतिबल सिंह ने पहले मुसाफिर पर कौन सा अपराध लगाया था? कौन सा? चोरी का। चोरी का है जो करेक्ट आंसर। नेक्स्ट देखो, नेक्स्ट दिला कि गिल्लू का कहाँ समाधि दी गई थी? संजोई की लता के नीचे। ऑप्शन नंबर डी है जो तुम्हारा करेक्ट आंसर, ठीक ଅଛି। ତ ନେକ୍ସଟ ଦେଖ। ତ ପିଲାମାନେ, ଏତେ ପର୍ଯ୍ୟନ୍ତ ବି ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନା, ପ୍ଲିଜ୍ ଚ୍ୟାନେଲ୍ ପିଲାମାନେ, ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କର, ଠିକ୍ ଅଛି, ଯାହାଦ୍ୱାରା କି ଆମେ ତୁମମାନଙ୍କ ପାଇଁ ମାଷ୍ଟର ସିଲେକ୍ସନ୍ ନେଇ ଆସିପାରିବୁ ଏବଂ ଯଦି ବି ରିଏଲ୍ ତୁମର ଆସେ, ରିଏଲ୍ ମଧ୍ୟ ଆନ୍ସର୍ ସବୁ ନେଇ ଆସିବୁ, ଠିକ୍ ଅଛି। ତୁମେ ସେଠୁ କମ୍ପ୍ଲିଟ୍ ୱାଚ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଦେଖ 32 ନମ୍ବର କ୍ୱେଶ୍ଚନ୍। 32 ନମ୍ବର କ୍ୱେଶ୍ଚନ୍ ଦେଲା कि गिलहरी का जीवन अवधि लगभग कितना होता है? 2 वर्ष। 2 वर्ष ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନେକ୍ସଟ 43 ନମ୍ବର କ୍ୱେଶ୍ଚନ୍ ପିଲାମାନେ, खंडगिरी के गुफाएं किसका यशदान होती है? खारवेल का। ଖାରବେଲ का ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ कब बना? 1 अप्रैल 1936। ପିଲାମାନେ, ଏଟା ତ ଜାଣିଛେ ଆମେ ସମସ୍ତେ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, नेक्स्ट क्वेश्चन 45, उत्कल का क्या अर्थ है? उत्कल का अर्थ है उत्कृष्ट कला। ऑप्शन नंबर डी ହେଇଯିବ ଏଠି କରେକ୍ଟ ଆନ୍ସର୍। उत्कृष्ट कला ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। नेक्स्ट ବଧ पाठ के अनुसार अमीर की ख्याति किससे कहा गया है? अमीर की ख्याति शिक्षा विभाग के वेतन को, सॉरी, हाँ, ऑप्शन नंबर सी ହେଇଯିବ ତୁମର କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 47 ନମ୍ବର କ୍ୱେଶ୍ଚନ୍, स्वामी विवेकानंद की जी के गुरु कौन थे? कौन? रामकृष्ण परमहंस जी କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, पाठ देश प्रेमी सन्यासी में जीवन का वरदान किससे माना गया है? किसे? स्वतंत्रता को जीवन का वरदान माना गया है। नेक्स्ट देखो 49 नंबर क्वेश्चन, स्वामी जी ने इंग्लैंड के लोगों को किससे प्रभावित किया? कैसे प्रभावित किया? पाठ देश प्रेमी सन्यासी के आधार पर सही विकल्प को चयन कीजिए। अपने विद्वत्ता, शालीनता और शिष्टता से। ऑप्शन नंबर डी है जो करेक्ट आंसर, ठीक ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍। तो लेखिका महादेवी वर्मा के अस्वस्थता के समय गिलू कहाँ बैठता था? लेखिका के सिरहाने के पास। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ପିଲାମାନେ, ଏ ଟୋଟାଲ୍ ଥିଲା ତୁମର ଇଏ 50 MCQ, ଯାହାକି ତୁମକୁ ଗୋଟେ ପ୍ରକାର ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚନ୍ ଥିଲା ପିଲାମାନେ। ତ ଭିଡ଼ିଓ କମ୍ପ୍ଲିଟ୍ ୱାଚ୍ କର। ୟାପରେ ତୁମର ହିନ୍ଦୀର କ'ଣ ହେବ ନା ମାଷ୍ଟର ସିଲେକ୍ସନ୍ର ଆସିବ ତୁମର ସବଜେକ୍ଟିଭ୍ ପାର୍ଟ। ସବଜେକ୍ଟ ପାର୍ଟ ପିଲାମାନେ, ତୁମର 100% ସିଓର ସର୍ଟ କ୍ୱେଶ୍ଚନ୍, ଯାହାକି ତୁମର ସେଇଥିରୁ ବି କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କର, ଠିକ୍ ଅଛି। ଧନ୍ୟବାଦ, ଦେଖା ନେକ୍ସଟ ଭିଡ଼ିଓରେ।